ଏଜୁକେସନାଲ୍ ପଏଣ୍ଟ ଚ୍ୟାନେଲକୁ ସ୍ୱାଗତ। ଆଜିର ଏ ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ପରିମିତିର ପ୍ରଥମ ଅଧ୍ୟାୟ ବୃତ୍ତ ସମ୍ବନ୍ଧରେ ଆଲୋଚନା କରିବା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିବ ଏବଂ ଆସନ୍ତା ସମୟରେ ଏ ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଉପଯୋଗୀ ମଧ୍ୟ ହେବ। ଦେଖନ୍ତୁ, ବୃତ୍ତ ଇଏ ହେଉଛି ଆମର ବୃତ୍ତ। ବୃତ୍ତର ଇଏ ହେଉଛି କେନ୍ଦ୍ରବିନ୍ଦୁ। କେନ୍ଦ୍ରବିନ୍ଦୁଠୁ ବୃତ୍ତ ଉପରିସ୍ଥ ଯେକୌଣସି ବିନ୍ଦୁ ପର୍ଯ୍ୟନ୍ତ ଦୂରତାକୁ ଆମେ କହୁଛେ ବ୍ୟାସାର୍ଦ୍ଧ ବା ଯାହାକୁ ଆମେ ଲେଖୁଛେ ଆର୍। କେନ୍ଦ୍ରବିନ୍ଦୁ ଦେଇ ଅଙ୍କିତ ଜ୍ୟାକୁ ଆମେ କହିବା ବ୍ୟାସ ବା ଯାହାର ସଂକେତ ହେଉଛି ଡି ବା ଡି ଇକ୍ୱାଲ୍ ଟୁ 2R, କାରଣ ବ୍ୟାସ ହେଉଛି ବ୍ୟାସାର୍ଦ୍ଧର ଦ୍ୱିଗୁଣ। ଏ ଅନୁସାରେ ବୃତ୍ତର ପରିଧିର ସୂତ୍ର ହେଉଛି 2 ପାଇ ଆର୍। ପରିଧି ନିର୍ଣ୍ଣୟ କଲାବେଳେ ପାଇର ମୂଲ୍ୟ ନିହାତି ଆବଶ୍ୟକ, କିନ୍ତୁ ଆପଣମାନେ ଗଣିତ ସମାଧାନ କଲାବେଳେ ପାଇ ବିଷୟରେ ବିଭିନ୍ନ ପ୍ରଶ୍ନରେ ବିଭିନ୍ନ ପ୍ରକାର ମୂଲ୍ୟ ମଧ୍ୟ ଦିଆଯାଉଥିବ। ଉକ୍ତ ପାଇର ମୂଲ୍ୟକୁ ନେଇକି ସମାଧାନ କରିବ। ତାହେଲେ ପରିଧିର ସୂତ୍ର ହେଲା 2 ପାଇ ଆର୍, କିମ୍ବା ଯେହେତୁ 2 ଆର୍ ହେଉଛି ବ୍ୟାସ, ଆମେ ୟାକୁ ପାଇ ଡି ମଧ୍ୟ ଲେଖିପାରିବା। ଡି ହେଉଛି 2 ଆର୍, ତାହେଲେ 2 ପାଇ ଆର୍ ବା ପାଇ ଡି ମଧ୍ୟ ଲେଖିପାରିବା। ଏହି ସୂତ୍ରକୁ ଆଧାର କରିକି ଆମେ ଅନୁଶୀଳନୀ 5ର ଏ, ଅନୁଶୀଳନୀ 5ର ଏ ର କେତେଟା ଗଣିତ ଆମେ କରିବା। 1 ନମ୍ବର ଦେଇଛି 1ର ଏର 1, ଆମକୁ ବ୍ୟାସାର୍ଦ୍ଧ ଦିଆହେଇଛି 10 ସେମି। ତାହେଲେ ଆମେ ନିର୍ଣ୍ଣୟ କରିବାକୁ ପଡ଼ିବ ପରିଧି। ତାହେଲେ ପରିଧିର ସୂତ୍ର କ'ଣ ନା ପରିଧି ହେଉଛି 2 ପାଇ ଆର୍। ତାହେଲେ 2 ଇଣ୍ଟୁ, ସେ ପ୍ରଶ୍ନ ପାଖରେ ପାଇର ମୂଲ୍ୟ ଦିଆଯାଇଛି 22/7 ବୋଲିକି, ତାହେଲେ 2 ଇଣ୍ଟୁ ପାଇ ପାଇଁ 22/7 ଇଣ୍ଟୁ ଆର୍, ଆର୍ ଦେଇଛି ଆମକୁ 10 ସେମି, ଲେଖିବା 10। ତାହେଲେ ଗୁଣ ଦେବା, 2 ଇଣ୍ଟୁ 22 44, 44 ଇଣ୍ଟୁ 10 440 ବାଇ 7। ଆକୁ ଆମେ ମିଶ୍ର ଭଗ୍ନାଂଶ କରିଦେବା, 7 ଛକ 42, 2 0 20, 7 ଦୁଗୁଣେ 14, ଆଉ ରହିଲା 6 ବାଇ 7 ସେମି। ତାହେଲେ ବ୍ୟାସାର୍ଦ୍ଧ ଯଦି 10 ସେମି ହୁଏ, ତାହେଲେ ତାର ପରିଧି ହେବ 62.6/7 ସେମି। ସେଭଳି ତାର ବିଟ୍ 2, ବ୍ୟାସାର୍ଦ୍ଧ ଦେଇଛି ଆମକୁ 2.8 ସେମି। ବ୍ୟାସାର୍ଦ୍ଧ ଆର୍ ଇକ୍ୱାଲ୍ ଟୁ 2.8 ସେମି। ଦେରଫର ପରିଧି ଇକ୍ୱାଲ୍ ଟୁ 2 ପାଇ ଆର୍। 2 ପାଇ ଆର୍ କହିଲେ 2 ଇଣ୍ଟୁ ପାଇ ଜାଗା ଲେଖିବା ଆମେ 22/7 ଇଣ୍ଟୁ ଆର୍, ଆର୍ ଲେଖିବା ଆମେ 2.8। ଏଠି 28କୁ 7ରେ କାଟିଦେବା, 7 ଚଉକ 28, କିନ୍ତୁ ଏଠି 2.8 ଥିଲା, ଏଣୁ ଏଠି 0.4 ରହିବ। ଆଉ ଗୁଣ ଦେବା 2 ଇଣ୍ଟୁ 22 ଇଣ୍ଟୁ 4, 22 ଚଉକ 88, 88 ଦୁଗୁଣେ 176। ଦଶମିକ ପରେ ଗୋଟେ ସଂଖ୍ୟା ଅଛି, ଗୋଟେ ସଂଖ୍ୟା ଛାଡ଼ିକି ଦଶମିକ ଦେଇଦେବା, 17.6 ସେମି। ସେଇଭଳି ଏରେ ଦୁଇଟା ସମାଧାନ ମୁଁ କରିଛି, ଅନ୍ୟ ଦୁଇ ତିନିଟି ପ୍ରଶ୍ନ ମଧ୍ୟ ଅଛି, ତାକୁ ଆପଣ ଏଇଭଳି 2 ପାଇ ଆର୍ ସୂତ୍ର ନେଇକି ସମାଧାନ କରିପାରିବେ। ବର୍ତ୍ତମାନ 1ର ବିରେ ଆମକୁ ଦିଆଯାଇଛି ପରିଧି ଦିଆଯାଇଛି, ସେଇଟା ଆମେ ନିର୍ଣ୍ଣୟ କରିବାକୁ ପଡ଼ିବ ବ୍ୟାସାର୍ଦ୍ଧ। 2ର ବିର 1 ନମ୍ବର ପରିଧି ଦେଇଛି 34.9। ପରିଧି ଇକ୍ୱାଲ୍ ଟୁ 34.9। ତାହେଲେ ପରିଧିର ସୂତ୍ର କ'ଣ ନା ପରିଧିର ସୂତ୍ର ମୁଁ କହୁଥିଲି ଯେ 2 ପାଇ ଆର୍, ତାହେଲେ 2 ପାଇ ଆର୍ ଇକ୍ୱାଲ୍ ଟୁ 34.9। କିନ୍ତୁ ବି ନମ୍ବର ଯେଉଁଠି ଆମର ପରିଧି ଦିଆହେଇଛି, ବ୍ୟାସାର୍ଦ୍ଧ ବାହାର କରି କହୁଛି, ସେଇଠି ଦେଖନ୍ତୁ ତାର ପାଇର ମୂଲ୍ୟ ଦେଇଛି 3.141। ଏଇଟା ଆମକୁ ସୂଚନା ଦିଆହେଇଛି ପାଇ ଇକ୍ୱାଲ୍ ଟୁ 3.141। ଏଇ ମୂଲ୍ୟକୁ ନେଇକି ଆମେ ସମାଧାନ କରିବାକୁ ପଡ଼ିବ। ତାହେଲେ 2 ଇଣ୍ଟୁ ପାଇ ଜାଗାରେ ଲେଖିବା 3.141 ଇଣ୍ଟୁ ଆର୍। 2 ପାଇ ଆର୍ କୁହାଯାଇଥିଲା, 2 ପାଇ ଜାଗାରେ 3.141 ଇଣ୍ଟୁ ଆର୍ ଇକ୍ୱାଲ୍ ଆମକୁ ଦେଇଛି 34.9। Therefore r equal to 34.9 by 2 ଇଣ୍ଟୁ 3.141। ଏଇଠି ସମାଧାନ କଲା ଆସି କ'ଣ ହେବ, କ'ଣ କରିବାକୁ ପଡ଼ିବ ନା ଆମେ ଦଶମିକ ଚିହ୍ନ ଉଠାଇବାକୁ ପଡ଼ିବ। ଉପରେ ଲେଖିଦେବା 349, କିନ୍ତୁ ପଏଣ୍ଟ ପରେ ଗୋଟେ ସଂଖ୍ୟା ଥିଲା, ତଳେ ଗୋଟେ ଶୂନ ପକାଇଦେବା। ତଳେ ଲେଖା ହେଇଛି 2 ଇଣ୍ଟୁ 3141। ଏଠି ପଏଣ୍ଟ ପରେ ତିନିଟା ସଂଖ୍ୟା ଅଛି, ବିପରୀତ ପାର୍ଶ୍ୱରେ ଏକରେ ତିନିଟା ଶୂନ ଦେଇଦେବା। ଆକୁ ଆମେ ସମାଧାନ କରିବା। 349 ନୂଆ ହେଉଛି 3141, କାହିଁକିନା 9 ନୂଆ 81, 1 ରଖିଲା 8, 9 ଚଉକ 36, 8 44, 4 ରଖିଲା 4, 9 3 27, 4 31, 9 ପଳେଇ ଆସିଲା। ଏବେ ଆର ଗୋଟେ ଶୂନକୁ ଆର ଶୂନ ଗୋଟେ କାଟିଦିଅ, ଆର 2 କି 100କୁ କାଟିଲା, ରହିଲା 50। ଆସିଗଲା ଆମର 50/9। ଆକୁ ଯଦି ଆମେ ମିଶ୍ର ଭଗ୍ନାଂଶ କରିବା, 9 ଚଉକ 36, 9 ପଞ୍ଚା 45, 9 ପଞ୍ଚା 45, 5.5/9 ସେମି। ଏଇଭଳି ପରିଧି ଦେଲେ ସେଥିରେ ଆମେ ବ୍ୟାସାର୍ଦ୍ଧ ବା ଆର୍ ନିର୍ଣ୍ଣୟ କରିବା। ଆଉ ଗୋଟେ ନମ୍ବର ମୁଁ କରିଦେଉଛି, ବିର 2 ନମ୍ବରଟା। ସେ ଦେଇଛି 1047, ପରିଧି ଦିଆହେଇଛି 1047 ସେମି। ପରିଧି ମାନେ ହେଉଛି 2 ପାଇ ଆର୍ ଇକ୍ୱାଲ୍ 1047 ସେମି। ତାହେଲେ 2 ଇଣ୍ଟୁ ପାଇରେ ପକାଇବା କେତେ ଆମେ 3.141 into R equal to 1047। Therefore R equal to 1047 by 2 into 3.141। ତାହେଲେ 1047 ବାଇ 2 ଇଣ୍ଟୁ 3141। ଯେହେତୁ ପଏଣ୍ଟ ପରେ ତିନିଟା ସଂଖ୍ୟା ଥିଲା, ବିପରୀତ ପାର୍ଶ୍ୱରେ ଆମେ ତିନିଟା ଶୂନ ନେଇଯିବା। ଆଗକୁ କଟାକଟି କରିଦେବା। 3 7 21, 2 3 ଚଉକ 12, 2 14, 1, 1047 ତିରିକି 3141, 2 କି 1000 କାଟିଦିଅ, ରହିଗଲା 500। ଆସିଗଲା ଆମର 500/3। ଆକୁ ଯଦି ମିଶ୍ର ଭଗ୍ନାଂଶ କରିବା, 3 1 3, 20, 3 ଛକ 18, 2 20, 3 ଛକ 166.2/3 ସେମି। ଏଇଭଳି ଆଉ ଅନ୍ୟ ଦୁଇ ତିନିଟା ଗଣିତ ଅଛି, ତାକୁ ମଧ୍ୟ ଆମେ ଏଇଭଳି ପରିଧିରୁ ବ୍ୟାସାର୍ଦ୍ଧ ବା ଆର୍ ନିର୍ଣ୍ଣୟ କରିପାରିବା।